ଆଜିର ମୁଖ୍ୟ ଖବର। ଫୋନ୍ରେ ବ୍ୟାଙ୍କିଂ ସେବା, ସାବଧାନ, ଫୋନ୍ ହଜିଲେ ଜମାରାଶି ଗାଏବ, ସହଜ ପାସୱାର୍ଡ ସାଜୁଛି କାଳ। ଲଘୁଚାପ ଦୁର୍ବଳ, ତଥାପି ଆଜି ପାଞ୍ଚ ଜିଲ୍ଲାକୁ ପ୍ରବଳ ବର୍ଷା, ସତର୍କତା ସୂଚନା ଜାରି। ତେଲେଙ୍ଗାନା ଫାର୍ମ କମ୍ପାନୀର ଅଗ୍ନିକାଣ୍ଡ ଘଟଣା, ପାଞ୍ଚ ଓଡ଼ିଆଙ୍କ ମିଳୁନି ପତ୍ତା। ଉତ୍ତର ଓଡ଼ିଶାରେ ବନ୍ୟା, 891 ଜଣଙ୍କୁ ଉଦ୍ଧାର କରିଛି ଓଡ୍ରାଫ। ଯୋଡ଼ାରେ ଅତଡ଼ା ଖସି ଚାଲିଗଲା ତିନି ଜୀବନ, ଅବୈଧ ମାଙ୍ଗାନିଜ ଖଣି ଖନନ ନେଇ ପୁଲିସର ତଦନ୍ତ ଜାରି। କମୁଛି ବୈତରଣୀ, ବଢୁଛି ସାଳନ୍ଦୀ ନଦୀର ଜଳସ୍ତର। ରଥଯାତ୍ରାରେ ଅବ୍ୟବସ୍ଥା ଓ ବିଏମ୍ସିରେ ଗୁଣ୍ଡାରାଜ ଘଟଣା ରାଜ୍ୟକୁ ନିନ୍ଦିତ କରିଛି, କହିଲା ବିଜେଡି। ଭୁବନେଶ୍ୱରରେ 5 ଲକ୍ଷ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ମିଳିବ ଟଙ୍କା, ପ୍ରକ୍ରିୟା ହେଲା ଆରମ୍ଭ। ଭୁବନେଶ୍ୱରରେ ବିଜେପି କାର୍ଯ୍ୟାଳୟରେ ଜଗନ୍ନାଥ ପ୍ରଧାନ ଗିରଫଦାରୀ ନେଇ ସସ୍ପେନ୍ସ ଜାରି। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ପଞ୍ଚରାଷ୍ଟ୍ରୀୟ ଗସ୍ତ ଆରମ୍ଭ, ଘାନାରେ ମୋଦିଙ୍କୁ ଭବ୍ୟ ସ୍ୱାଗତ। ଇନ୍ଦୋର ବ୍ୟବସାୟୀ ରାଜା ରଘୁବଂଶୀଙ୍କ ରହସ୍ୟମୟ ହତ୍ୟାକାଣ୍ଡ ଏକ ନାଟକୀୟ ମୋଡ଼, ସୋନମ ପାଖରୁ ମିଳିଲା ଦୁଇଟି ମଙ୍ଗଳସୂତ୍ର। ଏଜବାଷ୍ଟନ ଦ୍ୱିତୀୟ ଟେଷ୍ଟରେ ଗିଲ୍ଙ୍କ ଶତକ, ଯଶସ୍ୱୀଙ୍କ 87, ଭାରତ 5/310। ଆରମ୍ଭ ହେଲା ଅମରନାଥ ଯାତ୍ରା, ହର ହର ମହାଦେବ, ବମ୍ ବମ୍ ଭୋଲେ ନାରାରେ କମ୍ପିଲା ପରିବେଶ।